IT O ED ଜାଲରେ ପାଠକ ପରିବାର। ବେନାମୀ ଅର୍ଥ କାରବାରର ତଦନ୍ତ ହେବ ଜୋରଦାର। ଭିଜିଲାନ୍ସ ପକ୍ଷରୁ ଉଭୟ ବିଭାଗକୁ ତଦନ୍ତ ପାଇଁ ଚିଠି। ଆକାଶ ପାଠକଙ୍କ ତିନୋଟି ଆକାଉଣ୍ଟରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଛି କାରବାର। ଏପଟେ 3 ଦିନିଆ ରିମାଣ୍ଡରେ ପାଠକ ବାପା ପୁଅ। ବ୍ରିଟେନ ପରେ ରୁଷିଆରୁ ଆସିଲା ଗୁଡ୍ ନ୍ୟୁଜ୍। ଆସନ୍ତା ସପ୍ତାହରେ ସାରା ଦେଶରେ ଟିକାକରଣ କରିବାକୁ ପୁଟିନଙ୍କ ନିର୍ଦ୍ଦେଶ। ବ୍ରିଟେନବାସୀ ମଧ୍ୟ ଖୁବ୍ ଶୀଘ୍ର ନେବେ ଟିକା। ଏପଟେ ଓଡ଼ିଶାରେ ବି ରୋଡମ୍ୟାପ୍ ପ୍ରସ୍ତୁତ। ତୃଣମୂଳ ସ୍ତରରେ ଟାସ୍କଫୋର୍ସ ଗଠନ। ଚାଷୀ ବନାମ ସରକାର। ସିନ୍ଧୁ ସୀମାରେ ଜାରି ରହିଛି କୃଷକ ଆନ୍ଦୋଳନ। ଆଜି ସରକାରଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ପୁଣି ଥରେ ଉଠିବ ଆଇନ ପ୍ରତ୍ୟାହାର ଦାବି। ସେପଟେ ଅମିତ ଶାହାଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସମର୍ଥନ କରି ଟ୍ରକ୍ ମାଲିକ ସଂଘର ଧର୍ମଘଟ। ଡିପ୍ ଡିପ୍ରେସନର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବୁରେଭି। କେରଳ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଶ୍ରୀଲଙ୍କାରେ ହେବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିବ ପବନ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ତଳମୁହାଁ ପାରଦ। 10 ଡିଗ୍ରୀ ତଳେ ଚାରି ସହରର ତାପମାତ୍ରା। ସବୁଠୁ ଥଣ୍ଡା ସହର ସୋନପୁର, ପାରଦ 8.8 ଡିଗ୍ରୀ। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ ବି ପାଗରେ ନାହିଁ ବିଶେଷ ପରିବର୍ତ୍ତନ।